ଏମିତି ବି ଆସେ ମୃତ୍ୟୁ। ନାତିର ମୃତ୍ୟୁ ଖବର ଶୁଣି ଚାଲିଗଲା ଜେଜେମାର ଜୀବନ। କଣ୍ଟାବାଞ୍ଜି ମୁରିବାହାଲ ଥାନା ଡଙ୍ଗରପଡ଼ା ଗାଁରେ ଘଟିଛି ଏହି ଘଟଣା। ଗୋଟିଏ ପରିବାରର ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ନାତିର ମୃତ୍ୟୁ ଖବର ଶୁଣି ଜେଜେମା ଯଶୋଦା ନାୟକଙ୍କ ମୃତ୍ୟୁ ହୋଇଛି। ଗୋଟିଏ ଘରୁ ଦୁଇ ଦୁଇ ଜଣଙ୍କ ମୃତ୍ୟୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ ଘଣ୍ଟବାହାଲ ଗାଁର ଜଣେ ବ୍ୟକ୍ତିଙ୍କ ଘରର ଛାତରେ ଲୁହା ଛଡ଼ କାମ କରୁଥିବା ସମୟରେ ଅସାବଧାନତା ଯୋଗୁଁ ନାତି ଚନ୍ଦ୍ର ଛାତ ଉପରେ ଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକେ ମୁରିବାହାଲ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନାତିର ମୃତ୍ୟୁ ଖବର ଶୁଣି ଚାଲିଗଲା ଜେଜେମାର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି କଣ୍ଟାବାଞ୍ଜି ମୁରିବାହାଲ ଥାନା ଡଙ୍ଗରପଡ଼ା ଗାଁରେ। ଗୋଟିଏ ପରିବାରର ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଦାସ ଯାଦବ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ଦୀପକ, ଯେଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ନାତିର ମୃତ୍ୟୁ ଖବର ଶୁଣିବା ପରେ ଜେଜେମାର ମୃତ୍ୟୁ ଘଟିଛି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବ ଘଟଣା ସମ୍ପର୍କରେ।
ହଁ ସୁନିତା, ନାତିର ମୃତ୍ୟୁ ଖବର ଶୁଣି ଜେଜେମାର ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଆମ ମୁରିବାହାଲ ଥାନା ଡଙ୍ଗରପଡ଼ା ଗାଁରେ। ଗତକାଲି ସନ୍ଧ୍ୟାବେଳେ ଡଙ୍ଗରପଡ଼ା ଗାଁର ଚନ୍ଦ୍ର ନାୟକ ଏକ ଘଣ୍ଟବାହାଲ ଗାଁରେ ନୂଆ ଘର ଉପରେ ଛାତ ଉପରେ କାମ କରୁଥିଲେ। ସେତେବେଳେ ସେ ଉପରେ 11 କେଭିର ବିଦ୍ୟୁତ ଲାଇଟ୍ ଯାଇଛି। ସେଇ ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ଘଟିଥିଲା। ଏଇ ଖବର ଯେତେବେଳେ ପରିବାର ଲୋକ ଜାଣିଥିଲେ, ସେତେବେଳେ ତାଙ୍କୁ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତରଖାନାରେ ସେଠି ତାଙ୍କର ମୃତ୍ୟୁ ହୋଇଥିଲା। ଏଇ ଖବର ଜାଣିବା ପରେ ଚନ୍ଦ୍ରଙ୍କର ଆଈ ଜେଜେମା ଯଶୋଦାଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ଏଭଳି ଅଭାବ ଘଟଣା ଘଟିବା ଯୋଗୁଁ ଗାଁରେ ପୁରା ଶୋକର ଛାୟା ଖେଳିଯାଇଛି। ସୁନିତା।
ନିଶ୍ଚିତ ଭାବେ ଦୀପକ, ଯେମିତି ଆପଣ କହିଲେ ଯୋଉ ଅଭାବନୀୟ ଘଟଣା ଘଟିଛି, ତାପରେ ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି। ସମସ୍ତେ ଦୁଃଖ ଏବଂ ଶୋକ ବ୍ୟକ୍ତ କରିଛନ୍ତି, ଯେହେତୁ ଗୋଟିଏ ପରିବାରର ଦୁଇ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି ଏ ଘଟଣାରେ।
ନିଶ୍ଚିତ ଭାବରେ ଗୋଟିଏ ପରିବାରର ଦୁଇ ଦୁଇ ଜଣଙ୍କର ଏଭଳି ଅକାଳ ବିୟୋଗ ନେଇକି ପୁରା ଚାରିଆଡେ ଶୋକର ଛାୟା ଖେଳିଯାଇଛି। ଆଉ ଗୋଟେ କଥା କହିବାକୁ ଚାହୁଁଛି ସୁନିତା, ଆଜି ଯେତେବେଳେ ଆମେ ଘରକୁ ଯାଇଥିଲୁ, ନିଜର ଭେଣ୍ଡିଆ ପୁଅକୁ ହରେଇ ଚନ୍ଦ୍ର ନାୟକଙ୍କର ବାପାଙ୍କର ଅବସ୍ଥା ବି ଗୁରୁତର ହେଇଛି ଓ ତାଙ୍କର ସ୍ତ୍ରୀଙ୍କର ଅବସ୍ଥା ବି ପୁରା ଗୁରୁତର ଅଛି। ତାଙ୍କୁ ଏବେ ମୁରିବାହାଲ ଡାକ୍ତରଖାନାକୁ ନିଆଯାଇଛି। ସୁନିତା।
ବହୁତ ବହୁତ ଧନ୍ୟବାଦ। ଆମ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଦାସ ଯାଦବ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଯେ ଅଭାବନୀୟ ଘଟଣା ଘଟିଛି କଣ୍ଟାବାଞ୍ଜି ମୁରିବାହାଲ ଥାନା ଡଙ୍ଗରପଡ଼ା ଗାଁରେ। ନାତିର ମୃତ୍ୟୁ ଖବର ଶୁଣିବା ପରେ ଜେଜେମାର ହୃଦଘାତରେ ମୃତ୍ୟୁ ଘଟିଛି ଏବଂ ଗୋଟିଏ ପରିବାରର ଦୁଇ ଦୁଇ ଜଣଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।